ବାଂଲାଦେଶରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ଶେଖ୍ ହାସିନା। ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିଛି ଆୱାମୀ ଲିଗ୍। ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ପଦର ଶପଥ ନେବାକୁ ପ୍ରସ୍ତୁତ ହେଉଛନ୍ତି ଆୱାମୀ ଲିଗ୍ ନେତ୍ରୀ ତଥା ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହାସିନା। 299 ଆସନ ମଧ୍ୟରୁ ଶେଖ୍ ହାସିନାଙ୍କ ଆୱାମୀ ଲିଗ୍ ଦଳ 179ରୁ ଅଧିକ ଆସନରେ ବିଜୟୀ ହୋଇଛି। ସ୍ୱାଧୀନ ଦଳ 50 ସିଟ୍ରେ ବାଜି ମାରିଛି। ସେହିପରି ଜାତୀୟ ପାର୍ଟି 11 ଆସନରେ ବିଜୟୀ ହୋଇଛି। ଦେଶର ପ୍ରମୁଖ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପି ନିର୍ବାଚନକୁ ବୟକଟ୍ କରିଥିଲା। ନିର୍ବାଚନରେ 27ଟି ରାଜନୈତିକ ଦଳର 1800ରୁ ଅଧିକ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଅନ୍ୟପଟେ ଶେଖ୍ ହାସିନାଙ୍କ ବିଜୟ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ହାସିନା ଭାରତର ଦୃଢ଼ ସମର୍ଥକ। ବିଜୟ ପରେ ଶେଖ୍ ହାସିନା ଭାରତକୁ ପ୍ରଶଂସା କରିବା ସହ ଭରସାଯୋଗ୍ୟ ବନ୍ଧୁ ବୋଲି କହିଛନ୍ତି।
Prime Minister, Madam, your message to the India, because India is closely.
You're most welcome. You're most welcome. We are very lucky. We have so many people here this time. Yes.
So my message to you that what's your appeal to the voters?
Well, India is our tested friend during our liberation war. They supported us. Not only that, after 75, when we lost, we two sisters, you can see, when we lost our whole family, father, mother, brothers, everybody, only we two survived. So they gave me shelter. So we have our best wishes to the people of India.
Bureau report, NNS Odia.